ଆରେ, ତମ ଦି ଜଣ ଯେତେବେଳେ ଦେଖିଲେ ସେ କୁରକୁରେ, ଲେଜ୍। କେତେ ଥର କହିବି, ଆକୁ ଖାଇଲେ ଦେହ ଖରାପ ହବ, ଏଥିରେ କେମିକାଲ ଥାଏ ପରା।
ମାମା, ମୋର କୁରକୁରେ ଖାଇଲେ ମତେ କିଛି ହବନି। ମାମା, ମୁଁ ଲେଜ୍ ଖାଇଲେ ବହୁତ ଶକ୍ତିମାନ ହେଇଯାଏ।
କଣ ଲୁଇ କହୁଛୁ? ତୋ ଦେହ ଖରାପ ହବନି ଆଉ ସାଇନା ତୁ ଶକ୍ତିମାନ ହେଇଯିବୁ ନା? ହେ ଭଗବାନ, ତମ ଦି ଜଣଙ୍କୁ କିଏ ବୁଝେଇବ? ହଁ, ମୁଁ ଯାଏ ଏଠୁ କାମ କରେ।
କିଛି ସମୟ ପରେ। ନା, ଚାଲ ଆମେ କୁରକୁରେ ଖାଇ ଖାଇକା ବଲ୍ ଖେଳିବା। ୱାନ୍, ଟୁ, ଆ ମୋ ପେଟ ବହୁତ ଜୋରେ କାଟୁଛି। ଆ ଆ ହଁ, ଲୁଇ, ବହୁତ ବଢିଆ ଆଇଡିଆ। ଲୁଇ, ତୁ ଫାର୍ଷ୍ଟ ପକା, ତାପରେ ମୁଁ ଖେଳିବି। ଆ, ଏ, ପେଟ, ଆ ପେଟ। ସାଇନା, ଆମ ଦି ଜଣଙ୍କର କଣ ହେଇଗଲା? ଚାଲ ମାମାକୁ କହିବା। ଆହ, ମାମା, ଆହ।
ଓ, କଣ ହେଲା? ତମେ ଦି ଜଣ କଣ ପାଇଁ କାନ୍ଦୁଛ?
ଆହ, ମାମା, ଆମ ଦି ଜଣଙ୍କ ପେଟ ବହୁତ ଜୋରେ କାଟୁଛି ଆଉ ବାନ୍ତି ବି ଲାଗୁଛି। ଆ ମାମା, ମୁଁ ଏ କୁରକୁରେକୁ ଖାଉ ଖାଉକା ଖେଳୁଥିଲି, ହଠାତ୍ କି ମୋ ପେଟ କଣ ଜୋରେ କି କାଟୁଛି। ମାମା, ଆମକୁ ନା ମେଡିସିନ ଦିଅ, ବହୁତ ଜୋରେ କାଟୁଛି।
କଣ ପେଟ କାଟୁଛି? ହୁଁ, ଆହୁରି ଲେଜ୍ ଖାଅ, ଆହୁରି କୁରକୁରେ ଖାଅ, ପେଟ ପୁରା ଭଲ ହେଇଯିବ। ବାର ବାର କହୁଛି ତମକୁ, ଲେଜ୍ କୁରକୁରେ ଖାଇଲେ ଦେହ ଖରାପ ହବ, ସେଥିରେ କେମିକାଲ ଥାଏ। ଆଉ ଏବେ କଣ କହୁଛ, ପେଟ କାଟୁଛି, ମେଡିସିନ ଦିଅ। ଜମା ମେଡିସିନ ଫେଡିସିନ କିଛି ଦେବିନି, ସେମିତି ପେଟ ଧରିକି କାନ୍ଦୁଥାଅ। ମନା କଲେ ବି ଖାଉଛ ନାଇଁ?
ଆରେ, ମାମା ତ ପଳେଇଲେ। ମାମା, ଆମକୁ ମେଡିସିନ ଦିଅ, କେତେ ଜୋରେ ପେଟ କାଟୁଛି। ଆହା, ଆମେ ଆଉ ଜମା ବି ଲେଜ୍ କୁରକୁରେ କିଛି ବି ଖାଇବନି। ମାମା, ପ୍ଲିଜ ଆମକୁ ମେଡିସିନ ଦିଅ। ପେଟ। ମାମା, ରୁହ, ଆମକୁ ମେଡିସିନ ଦେଇକି ଯାଅ। ସାଙ୍ଗମାନେ, ତମେ ଦେଖିଲ ତ ଆମେ ଇଏ ଲେଜ୍ ଆଉ କୁରକୁରେ ଖାଇକି କେମିତି ପେଟ ଦର୍ଦ ହେଲା। ହଁ ସାଙ୍ଗମାନେ, ତମେ ଜମା ବି ଇଏ ଲେଜ୍ ନହେଲେ କୁରକୁରେ ଜମା ବି ଖାଇବନି, ନହେଲେ ଏମିତି ଭମିଟ ହବ। ହେଲେ